ପାରାଦୀପ ଶିଶୁ ବିକ୍ରି ଘଟଣା। ଭାଇଜାଗ୍ ରୁ ଉଦ୍ଧାର ହୋଇଛି ବିକ୍ରି ହୋଇଥିବା ନବଜାତ ଶିଶୁ। ପାରାଦୀପ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପାଇଁ ଶିଶୁଟିକୁ ଭର୍ତ୍ତି କରାଯିବା ସହିତ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି। ପୋଲିସ ଉପସ୍ଥିତିରେ ଚିକିତ୍ସା ଚାଲିଛି। ତେବେ 24 ଘଣ୍ଟା ଭିତରେ ଶିଶୁକୁ ଆଣି ନଦେଲେ ବନ୍ଧା ହେବ ବୋଲି ଦଲାଲର ସମ୍ପର୍କୀୟକୁ ପ୍ରଶାସନ ଗତକାଲି ଚେତାବନୀ ଦେଇଥିଲା, ଯାହା ଆଜି ସଫଳ ସାବ୍ୟସ୍ତ ହୋଇଛି। ଦଲାଲର ସମ୍ପର୍କୀୟ ଦୁଇ ଜଣ ହସ୍ପିଟାଲରେ ଶିଶୁ ପାଖରେ ଆଟେଣ୍ଡାଣ୍ଟ ଭାବରେ ରହି ଶିଶୁଟିର ଦେଖାଶୁଣା କରୁଥିବା ବେଳେ ଜଗତସିଂହପୁର ଜିଲ୍ଲା ଶିଶୁ ସୁରକ୍ଷା କମିଟି ଅଧିକାରୀ ପାରାଦୀପ ଅଠରବାଙ୍କି ମେଡିକାଲରେ ପହଞ୍ଚିବା ସହିତ ଦଲାଲ କବଳରୁ ଉଦ୍ଧାର ପରେ ସିଡବ୍ଲ୍ୟୁସିକୁ ହସ୍ତାନ୍ତର କରିଥିଲା ପାରାଦୀପ ପୋଲିସ।
କ'ଣ ହେଇଛି, ସେ ସାର୍ମାନେ କହୁଛନ୍ତି ଦେଲା କାଗଜ ସବୁ ପତ୍ର ନେଇକରି ସବୁ ରଖିବ। ସେ 2 ଜଣ ଏକା ପିଲାକୁ ରଖିବ। ଜଣ ଏକା ସେ ତାଙ୍କ ପାଖରେ ରହିଲା, ଦେବ କହିଲା। ହଁ, କେବେ ଦେବ ମାନେ କାଗଜ ସବୁ ରେଡି କରି କରି ଆସ। ଆମ ପାଖରେ କିଛି କାଗଜ ମାନେ କିଛି ନାହିଁ। ସେ ଦେଲା, ମୁଁ ନେଲା।
ସେଇଟା ଏପର୍ଯ୍ୟନ୍ତ କିଛି ନାହିଁ, ଆସିଲେ
ଏଫଆଇଆର କିଛି ହେଇଛି ନା?
ଏଫଆଇଆର ତ ଏଇନା ଅଭିଯୋଗ ତ ଆମେ କାଲି କରିଥିଲୁ। ସେ ଅଭିଯୋଗ ଭିତରେ ସାର୍ ବହୁତ ହେଲ୍ପ କରିଛନ୍ତି, ମେରାଇନ୍ ଅଧିକାରୀ ବହୁତ ହେଲ୍ପ କରିଛନ୍ତି। ତାଙ୍କରି ତତ୍ପରତା ପାଇଁକା, ଆପଣମାନଙ୍କ ସହଯୋଗ ପାଇଁ ଆଜି ଆମେ ଖୁବ୍ ଶୀଘ୍ର ପିଲାକୁ ପାଇଲୁ। ଆଦର୍ଶ ଥାନା ଅଧିକାରୀ। ହଁ, ନାଇଁ, ଛାନଭିନର ମାନେ ଆମେ ଯେପର୍ଯ୍ୟନ୍ତ ତାର ସତ୍ୟାସତ୍ୟ ଉପରକୁ ନ ଯାଇଛୁ, କୌଣସି କାର୍ଯ୍ୟାନୁଷ୍ଠାନ ଆମେ ନେଇପାରିବାନି। ସତ୍ୟାସତ୍ୟ ଯଦି ପୁରା ଭିତ୍ତିମୂଳକ ହେଇଥିବ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ତଥାପି ଚେତାବନୀ ଯେ ମୁହଁ କହିବା ଆଉ ପ୍ରମାଣ, ଏଇଟା ଆ ଭିତରେ ତଫାତ ଅଛି, ନିଶ୍ଚିତ ରହୁଛି। ସେ ପର୍ଯ୍ୟନ୍ତ ଆମର ବର୍ତ୍ତମାନର ସିଡବ୍ଲ୍ୟୁସିର କାର୍ଯ୍ୟ ରହୁଛି ଯେ CNCP, child need care protection. ତେଣୁ ଶିଶୁର ମଙ୍ଗଳ ପ୍ରଥମ ଅଧିକାର, ଆମର କର୍ତ୍ତବ୍ୟ ରହୁଛି ଶିଶୁକୁ ମଙ୍ଗଳ ସୁରକ୍ଷା ଦେବା। ଶିଶୁ ବର୍ତ୍ତମାନ ସୁରକ୍ଷାରେ ପହଞ୍ଚିଲା, ତାପରେ ତାର ଆଡ଼ଭର୍ଟାଇଜମେଣ୍ଟ ଯାହା ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ନିଆଯିବ। ସେଇ ପାଇଁ ଆମେ ଚେଷ୍ଟା ମାନେ କରିବୁ। ଆପଣମାନଙ୍କ ସହଯୋଗ ଆମକୁ ନିହାତି ଦରକାର। ଆଉ ଏଇଭଳି ମାନେ ଠାକୁରଙ୍କୁ ଡାକନ୍ତୁ ଯେ ଏଇଭଳି ଅଫିସର ଆମକୁ ଦିଅନ୍ତୁ, ଯେଉଁମାନଙ୍କ ଇଏରେ ଆମେ ଏତେ ଜିଲ୍ଲାର ଉନ୍ନତି କରିବା। ଆଉ ଏଇ ଯେଉଁ ଶିଶୁ ଯିବା ମାନେ ବିକ୍ରି ହେବା ବା ଅପହୃତ ହେବା କି ଯେଉଁ ମିସିଂ ସବୁ ହେଉଛି ସେଗୁଡ଼ାକ।
ସେପଟେ ଶିଶୁର ମା ଏବଂ ଦଲାଲ ଏବେ ବି ଫେରାର ରହିଛନ୍ତି। ଦଲାଲର ସମ୍ପର୍କୀୟ ଶିଶୁକୁ ପୋଲିସ ପାଖରେ ଶିଶୁକୁ ପହଞ୍ଚାଇଥିଲେ। ପ୍ରଶାସନର ଧମକ ପରେ ଶିଶୁକୁ ଫେରାଇଥିଲେ ଅଭିଯୁକ୍ତର ସମ୍ପର୍କୀୟ। ଲକ୍ଷେ ଟଙ୍କାରେ ଭାଇଜାଗରେ ବିକ୍ରି ହୋଇଥିଲା ଦିନକର ଶିଶୁପୁତ୍ର। ଏବେ ଶିଶୁପୁତ୍ର ଉଦ୍ଧାର ହୋଇଗଲା ବୋଲି ଦ୍ୱାହି ଦେଇ ଦଲାଲ ପ୍ରତି ପ୍ରଶାସନ କୋହଳ ମନୋଭାବ ପୋଷଣ କରୁଥିବା ସାଧାରଣ ଚର୍ଚ୍ଚା ହେଉଛି। ସେପଟେ ଶିଶୁପୁତ୍ରକୁ ପାଖରୁ ଛାଡ଼ିବାକୁ ଦଲାଲର ସମ୍ପର୍କୀୟ ରାଜି ନଥିବା ସ୍ପଷ୍ଟ ହୋଇଛି। ପାରାଦୀପ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ମହାଭାରତ ଲାଇଭ୍।